ସାଇଡ୍ ରଖିଥିଲେ, ତାଙ୍କେ ପାର୍ଟି ଆସିଲେ।
କୋଉ ଦଳ ତରଫରୁ ତମେ ପ୍ରଚାର କରୁଛ?
ଶଙ୍ଖ ପାର୍ଟି।
ବିଜେଡି ତରଫରୁ। ଆଚ୍ଛା, କୋଉ ଜାଗାରେ ଘଟଣାଟି ହେଲା?
ଗୋଳନ୍ଥରା ଗେଟ୍ ପାଖରେ।
ଗୋଳନ୍ଥରା ଗେଟ୍ ପାଖରେ। କ'ଣ ପାଇଁ ଘଟଣାଟି ହେଲା?
ଆସିଲେ ତାଙ୍କେ ରାଲି ଆସିଲେ, ରାଲିରୁ ଆସିକି ବାଡ଼େଇଲେ।
କ'ଣ ପାଇଁ?
ଗ୍ଲାସ୍ ଆଉ କିଛି ପଚାରୁନାହାନ୍ତି। ଡାଇରେକ୍ଟ ଆସି ରଖିଛୁ ଗାଡ଼ି, କ'ଣ ପାଇଁ ରଖିଛୁ, କିଏ ଅଧିକାର ଦେଲା କି ରଖିବା ପାଇଁ, ସବୁ ଚାରିଆ ଗାଡ଼ି କଲେ। ପିଲା କେତେ ମୋତେ ଚିହ୍ନିଛନ୍ତି।
ଆଚ୍ଛା, ତମେ ସେଠି ଲୋକ କି ଦୁବା ଲୋକ?
ତାଙ୍କୁ ମୁଁ ଚିହ୍ନି। ଦୁବା।
ଆଚ୍ଛା, ଜାତିର ନାଁ ନେଇକି ଗାଳି କଲେ?
ହଁ।
କିଏ କିଏ ଗାଳି କଲେ?
ତାଙ୍କୁ ଚିହ୍ନିନି।
ଆଉ ତାଙ୍କର ବିଧାୟକ ପ୍ରାର୍ଥୀ ଥିଲେ କି?
ହଁ, ML ଥିଲେ ନା।
ସେ କ'ଣ କହିଲେ?
ତାଙ୍କୁ କହିଲେ ଗାଡ଼ି ସାଇଡ୍ କରି ଯ ପଳ ଏଇଠରୁ। ଆଉ ତାଙ୍କ କ'ଣ ଗୋଟେ ଗାଳି ଗଲା, ଆଉ ଜଣା ପଡ଼ିଲାନି।
ଆଉ ବିଧାୟକଙ୍କ ବିଷୟରେ କ'ଣ ଗାଳି କଲେ ବିକ୍ରମ ପଣ୍ଡା?
ଗହଳିରେ ଜଣା ପଡ଼ିବ କି? ଏତେ ଗାଡ଼ି କି ଅଧିକାର ଦେଲା ବୋଲି ଚାରି କଲେ।
ଭାଇ, ଆମେ ଗାଡ଼ିରେ ଆସୁଥିଲୁ ଗୋଳନ୍ଥରା ଚଟିରେ, ସେଇଠି ରଖିଲୁ। ଆମ ପୋଷ୍ଟର ପାଇଁ ପ୍ରୋବ୍ଲେମ୍ ଥିଲା ବୋଲି ପୋଷ୍ଟର ଚେଞ୍ଜ କଲୁ। ଚେଞ୍ଜ କଲା ପରେ ତାଙ୍କେ ହୁକିନା ପଳେଇ ଆସିଲେ। ତାଙ୍କର ଇଲେକ୍ସନ୍ ବୁଲୁଥିଲା, ବିଜେପି ଗାଡ଼ି ବୁଲୁଥିଲା, ସେଥିପାଇଁ ତାଙ୍କେ ଡାଇରେକ୍ଟ ପଳେଇ ଆସିଲେ, ଚାର୍ଜ କଲେ। ସେଠି MLA ଥିଲେ ପାଖରେ, ମାତ୍ର ତାଙ୍କେ ବି ସପୋର୍ଟ ଦେଉଥିଲେ। ତାଙ୍କେ ବାଡ଼େଇ ଆଉ କହିଲେ ଆଙ୍କୁ ବାଡ଼େଇଛନ୍ତି।
ତାଙ୍କ ନାଁ କ'ଣ?
ବିଭୂତି ଜେନା।
ବିଧାୟକ ପ୍ରାର୍ଥୀ।
ହଁ, ବିଧାୟକ ପ୍ରାର୍ଥୀ।
ବିଜେପିର?
ହଁ।
ହାତରେ କ'ଣ ଅସ୍ତ୍ର ଶସ୍ତ୍ର ଧରିଥିଲେ କି?
ନା, ଅସ୍ତ୍ର ଶସ୍ତ୍ର ଧରିନଥିଲେ, ବାଡ଼େଇଥିଲେ। ଆମ ଡ୍ରାଇଭରକୁ ବି ବାଡ଼େଇଛନ୍ତି,